ଜଗନ୍ନାଥ ସାଙ୍ଗମାନେ, କୋଟାର ପାଗ ତ ଆପଣମାନେ ଦେଖିଲେ। ସକାଳୁ ସକାଳୁ କଷ୍ଟମଷ୍ଟେ ଉଠି ସକାଳର ବ୍ରେକଫାଷ୍ଟ ଚୁଡ଼ା, କଦଳୀ ଆଉ କ୍ଷୀରରେ ଚଳେଇ ନେଲୁ। କିନ୍ତୁ ସବୁବେଳେ ତ ଠକି ହେବନି, ଲଞ୍ଚ ତ ଭଲରେ ବନେଇବାକୁ ପଡ଼ିବ। ସେ ପୁଣି ଭେଜ୍ ନନଭେଜ୍ ଦୁଇଟାକ ବନେଇବାକୁ ପଡ଼ିବ। ଆମେମାନେ ନନଭେଜ୍ ହେଲା ବେଳକୁ ହଜବେଣ୍ଡ ହେଉଛନ୍ତି ପିଓର ଭେଜିଟେରିଆନ୍। ହଁ, ନନଭେଜ୍ ହେଉଛି ଗୋଟେ କ'ଣ ନନଭେଜ୍ କରିକି ତା ସହିତ ଭାତ କରିଦେଲେ ଚଳିଯିବ, କିନ୍ତୁ ଭେଜ୍ ନନଭେଜ୍ ହେଲା ବେଳକୁ ବହୁତ କଷ୍ଟ। ଆଉ ପୁଣି ଭେଜ୍ ହେଲେ ଗୋଟେ ଆଇଟମ୍ ହେବନି ତ ସାଙ୍ଗରେ ଦୁଇ ତିନିଟା ଆଇଟମ୍ ନହେଲେ ନ ଚଳେ। ତେଣୁ ଭେଜ୍ରେ ଆଜି ବନେଇ ନେଉଛି ଶାଗ, ଆଉ ଥିଲା କାଲିର ଡାଲମା ଟିକେ ଥିଲା, ତାକୁ ଟିକେ ବଘାରି ଦେବି। ଆଉ ଏଠି ଚିଲି କୋବି କରିନେବି। ନୂଆ ନୂଆ ଯେଉଁ ଆଳୁ ଆସିଛି, ସେଥିରେ ତ ଆଳୁ ଚିପ୍ସ ବନେଇବାକୁ ବହୁତ ଭଲ ହେବ, ତେଣୁ ଆଳୁ ଚିପ୍ସ ଟିକେ ବନେଇ ନେବି। ଆଉ ଆମର ଥିଲା ମାଛ 4-5 ଖଣ୍ଡ ଥିଲା, ତାକୁ ହେଉଛି ମାଛ ଝୋଳ। ମାନେ କୋଟାରେ କ୍ଷୀର ଆଉ କ୍ଷୀର ପ୍ରଡ଼କ୍ଟ ବହୁତ ବଢ଼ିଆ ମିଳେ, କିନ୍ତୁ ଏଠି ପଲିଥିନରେ ଦେଖନ୍ତୁ କେମିତି କ୍ଷୀର ଦେଉଛନ୍ତି। ପଲିଥିନ୍ର ୟୁଜ୍ ଏଠି ବହୁତ ହେଉଛି। କଷ୍ଟମଷ୍ଟେ ହେଉଛି କରିନେଲି, ଲଞ୍ଚ ବନେଇ ନେଲି। ଆଉ ହଜବେଣ୍ଡ ଖାଇବେନି, ଭାତ ଖାଇବେନି, ତାଙ୍କ ପାଇଁ ରୁଟି ବନେଇଦେଲି। ସବୁକିଛି ବନେଇକି ଖାଇବାକୁ ଦେଇ ସାରିଲା ପରେ ତାଙ୍କର ଟ୍ରେନ୍ ଟାଇମ୍ ହେଇଗଲା, ସେ ଟ୍ରେନ୍ରେ ଯିବାକୁ ବାହାରି ପଡ଼ିଲେ। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ, 2-3 ଦିନ ଲାଗିବ।